ଆଜିଠୁ ମାଙ୍କର ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର। ଏବେ ଦେଖିବା ଏ ସମ୍ପର୍କିତ କିଛି ଖବର। ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଶାରଦୀୟ ପୂଜା ଉତ୍ସବ ଆରମ୍ଭ ହୋଇଯାଇଛି। ମା ବିରଜାଙ୍କ ପୀଠରେ 16 କଳସ ସ୍ଥାପନ ପାଇଁ ଷୋଡ଼ଶ ଉପଚାର ଆରମ୍ଭ ହୋଇଛି। ବ୍ରହ୍ମାକୁଣ୍ଡରେ ଘଟ ପୂଜା ପରେ ଯଥାରୀତି ପୂଜାର୍ଚ୍ଚନା କରାଯିବା ପରେ ମା ବିରଜାଙ୍କ ପୀଠରେ 16 କଳସ ସ୍ଥାପନ ପାଇଁ ଷୋଡ଼ଶ ଉପଚାର ଆରମ୍ଭ ହୋଇଛି। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ହେଉଛି। ସେହିପରି ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ମଧ୍ୟ ଆରମ୍ଭ ହୋଇଯାଇଛି ପାର୍ବଣର ପୂଜା। ପ୍ରତ୍ୟେକ ଦିନରେ ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ଚଳଚଞ୍ଚଳ କଟକ ସହରର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀ ମନ୍ଦିର। ଷୋଡ଼ଶ ଉପଚାର ପୂଜା ପାଇଁ ପ୍ରତ୍ୟେକ ଦିନ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। କିନ୍ତୁ ଚଳିତ ବର୍ଷ ମନ୍ଦିର ଖୋଲା ଥିବାରୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଟିକେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସେହିପରି କାକଟପୁରର ମା ମଙ୍ଗଳା, ପୁରୀର ବିମଳା, ବାଣପୁରର ଭଗବତୀ, ରାମଚଣ୍ଡୀଙ୍କ ପୀଠରେ ମଧ୍ୟ ଷୋଡ଼ଶ ଉପଚାର ପୂଜା ଚାଲିଛି। କଟକ ଚଣ୍ଡୀ ମନ୍ଦିରରୁ ଆମ ସହିତ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ସମସ୍ତ ପୀଠରେ ଆଜିଠୁ ଷୋଡ଼ଶ ଉପଚାର ପୂଜା କରାଯାଉଛି, କିଭଳି ଦୃଶ୍ୟ ଦେଖୁଛନ୍ତି? ଭକ୍ତଙ୍କର କେତେ ସମାଗମ ରହିଛି ଏବଂ କୋଭିଡର ପ୍ରୋଟୋକଲକୁ କେତେ ମାନୁଛନ୍ତି ଭକ୍ତ?
ବିଲକୁଲ, କଟକ ସହରରେ ତ ଆମେ ଦେଖୁଛନ୍ତି ଯେ ଶ୍ରଦ୍ଧାଳୁଙ୍କ ଭିତରେ ସେ ପ୍ରକାରର ଗୋଟେ ଜାଗରଣ ରହିଛି ଯେ ସେମାନେ ସରକାରୀ କଟକଣାକୁ ବେଶ ଭଲ ଭାବରେ ମାନୁଛନ୍ତି। ଗତ ବର୍ଷ ଯେଉଁ ବ୍ୟତିକ୍ରମ ଦେଖିଥିଲେ ଏଇ ଶକ୍ତିପୀଠରେ ଆଦୌ ଆମେ ଲୋକଙ୍କୁ ଦେଖିନଥିଲେ, ଶ୍ରଦ୍ଧାଳୁ ଆସୁନଥିଲେ, ମନ୍ଦିର ବନ୍ଦ ଥିଲା। ଏ ବର୍ଷ ପରିବର୍ତ୍ତନ ଆସିଛି, ଶ୍ରଦ୍ଧାଳୁଙ୍କୁ ମାଙ୍କର ଦର୍ଶନ କରିବାର ସୁଯୋଗ ମିଳିଛି। ମା କଟକ ଚଣ୍ଡୀ ପୀଠରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଆଗମନ ହେଉଛି। ପ୍ରତ୍ୟେକ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନ ରଖୁଛନ୍ତି, ସରକାରୀ ଗାଇଡ଼ଲାଇନ୍ ଆଧାରରେ ମାଙ୍କର ଦର୍ଶନ କରୁଛନ୍ତି। ଏବଂ ଇଏ ବର୍ତ୍ତମାନ ମନ୍ଦିର ବାହାର ପଟର ଦୃଶ୍ୟ। ଶରତକାଳୀନ ପୂଜା ଯେଉଁ ଆମେ ଜାଣିଛନ୍ତି, ଶକ୍ତି ଆରାଧନାର ଯେଉଁ ଦୁଇଟି ବିଶେଷ ପର୍ବ ରହୁଛି, ଗୋଟିଏ ବାସନ୍ତିକ ପୂର୍ବ ପୂଜା ବା ପର୍ବ, ଆଉ ଗୋଟିଏ ହେଉଛି ଶରତକାଳୀନ ପର୍ବ, ଆମେ ତାକୁ କହୁଛନ୍ତି ଶାରଦୀୟ ଦୁର୍ଗା ପୂଜା। ମୁଖ୍ୟତଃ ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବା ଗୋଟିଏ ପକ୍ଷ ଯଦି ତାକୁ ଆପଣ ଆପଣଙ୍କ ହିସାବରେ ଯଦି କହିପାରନ୍ତି, 16 ଦିନର ପୂଜା, ଷୋଡ଼ଶ ଉପଚାରର ପୂଜା ଏବଂ ବିଶେଷ ରୀତିନୀତିରେ ମାଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଏ, ନୀତି ତା ବାଟରେ ରହୁଛି। ଏବଂ ବିଶେଷ ବିଷୟ ହେଉଛି ଯେ ଶ୍ରଦ୍ଧାଳୁମାନେ କେତେ ଦୂର ଆସିପାରୁଛନ୍ତି, ମାଙ୍କର ଦର୍ଶନ କରିପାରୁଛନ୍ତି। ଆମ ସହିତ ରହିଛନ୍ତି ମା କଟକ ଚଣ୍ଡୀ ମନ୍ଦିରର ମୁଖ୍ୟ ସେବକ ଯିଏ ମନୋଜ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛୁ। ଏ ବର୍ଷ ଶ୍ରଦ୍ଧାଳୁଙ୍କୁ ଦର୍ଶନର ସୁଯୋଗ ମିଳିଛି, କେମିତି କ'ଣ ନୀତି ରହିଛି ଆଉ ଶ୍ରଦ୍ଧାଳୁ କେତେ କ'ଣ ସୁଯୋଗ ପାଉଛନ୍ତି?
ଟିକେ ସାମୟିକ ଭାବରେ କାଢ଼ି ଦେଉଛି ମାସ୍କଟା। ହଁ, ନିଶ୍ଚିତ ଭାବରେ ଗୋଟେ ନୂତନ ଉନ୍ମାଦନା ବର୍ତ୍ତମାନ ଆମର ଭକ୍ତମାନଙ୍କ ଭିତରେ ଅଛି ଯେ ଗତ ବର୍ଷ ସେମାନେ ମାଆଙ୍କୁ ଦର୍ଶନରୁ ବଞ୍ଚିତ ହେଇଥିଲେ। ମୁଁ ଖାଲି କିନ୍ତୁ କହିଦିଏ ଯେ ଆପଣ ଯେଉଁ କହିଲେ ନା ମୂଳାଷ୍ଟମୀ ଠାରୁ ଅଷ୍ଟମୀ, ନା ମୂଳାଷ୍ଟମୀ ଠାରୁ ଦଶମୀ ପର୍ଯ୍ୟନ୍ତ, କାହିଁକିନା ଆମର ଶାସ୍ତ୍ର ଅନୁସାରେ ଆମେ ମୂଳାୟାମ ଆବାହୟାମି ଶ୍ରବଣୟାମ ସମର୍ପୟାମି, ଅର୍ଥାତ୍ ମୂଳାଷ୍ଟମୀ ହେଉଛି ମାଆଙ୍କର ଧରାବତରଣ ଦିନ। ସେଇଦିନ ଆମେ ମାଆଙ୍କୁ ଆବାହନ କରୁ, ହେ ମା ତୁମେ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସ, ଆମ ପୂଜା ଗ୍ରହଣ କର, ଏ ସଂସାର ଦୁଃଖ କ୍ଲେଶ ସବୁ ଦୂର କର। ଏବଂ ଏଇ ଘଟ ଯେଉଁ ଆସି ସ୍ଥାପନ ହୁଏ ମୂଳାଷ୍ଟମୀ ଦିନ, ଏଇ ଘଟଟି ଦଶମୀ ଦିନ ପୁଣି ସେଇ ପୁନର୍ବାର ସେଇ ମହାନଦୀର ଘାଟରେ ସମର୍ପଣ ହେଇସାରିଲା ପରେ ହିଁ ପରିସମାପ୍ତି ଘଟେ ଶରତକାଳୀନ ଦୁର୍ଗା ପୂଜା।
ଚଳିତ ବର୍ଷ ଏବଂ ଗତକାଲି ଯେତେବେଳେ ଗୋଟେ ସାନି ବିଜ୍ଞପ୍ତି ଜାରି କଲେ ସରକାର ଯେ ନୂତନ ଗାଇଡ଼ଲାଇନରେ ଏଥରକ ପୁଣି ଶ୍ରଦ୍ଧାଳୁମାନଙ୍କ ପାଇଁ ରହିବ, 10 ତାରିଖ ପରଠାରୁ ପୁଣି ଥରେ ନାଇଟ୍ କର୍ଫ୍ୟୁ ହେବ, ତା ଭିତରେ ଭାବୁଛନ୍ତି କିଛି ପୂଜାର ପ୍ରଭାବ ପଡ଼ିବ ନା ନାଇଁ ଶ୍ରଦ୍ଧାଳୁଙ୍କ ପାଇଁ କିଛିଟା ଟିକେ ପ୍ରତିବନ୍ଧକ ହେବ?
ନା, ପୂଜାରେ କୌଣସି ପ୍ରଭାବ, ଦେଖନ୍ତୁ ପୂଜା କେବେ ସଂକୁଚିତ କରାଯାଏନି, ପ୍ରସାରିତ କରାଯାଏନି। ପୂଜା ଏଇ ପୂଜାଟା ହେଉଛି ଷୋଡ଼ଶ ଉପଚାର ପୂଜା, ମହାପୂଜା ବା ବଡ଼ ପୂଜା କୁହାଯାଏ। ହଁ, କିନ୍ତୁ ଗୋଟେ ଜିନିଷ ହେବ ଯେ ଏଇ ବଡ଼ ପୂଜା ଦେଖିବାରୁ ଶ୍ରଦ୍ଧାଳୁମାନେ ବଞ୍ଚିତ ହେବେ। ତେବେ ମୁଁ ଆପଣଙ୍କ ମାଧ୍ୟମରେ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ନିବେଦନ କରି, ଭକ୍ତମାନେ ନିବେଦନ କରି, ଦୁଃଖ କରିବାର ନାହିଁ। ଦେଖନ୍ତୁ, ଗତ ବର୍ଷ ଆମେ ସମ୍ପୂର୍ଣ୍ଣ ବଞ୍ଚିତ ହେଇଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ। ଏଇ ବର୍ଷ ତ ଆମେ ଦର୍ଶନ କରୁଛେ, ଆପଣମାନେ ସେଇଠି ଥାଇକି ଦର୍ଶନ କରନ୍ତୁ, ମା ଆପଣଙ୍କ ପାଖକୁ ଯିବେ। Not necessary ଯେ ମନ୍ଦିର ଆସିକି କେବଳ ଦର୍ଶନ କଲେ।
ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, ଏବଂ ଆମର ଯାହା ଉତ୍କଳୀୟ ଚଳନୀରେ, ଭାରତର ଯେଉଁ ଚଳନୀରେ ଯେ କୁହାଯାଏ ଭାବରେ ହିଁ ଠାକୁର ବନ୍ଧା, ତେଣୁ ତାରି ଭିତରେ ବି ଲୋକମାନଙ୍କର ଭାବାବେଗର କଥା ଆସେ ଯେ ନାଇଁ ଆମେ ମନ୍ଦିର ଯିବୁ, ଦେବୀଙ୍କର ଦର୍ଶନ କରିବୁ, କୃପା ଲାଭ କରିବୁ। ଏଇ ଯେଉଁ ବିଷୟଟି ଆପଣ କହିଲେ ବହୁତ ଉପାଦେୟ ବର୍ତ୍ତମାନର ସମୟରେ।
ନିଶ୍ଚିତ ଭାବେ ଦେଖନ୍ତୁ, God is everywhere, ଭଗବାନ ସବୁଠି ଅଛନ୍ତି। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ଯଦି ଆପଣ କହୁଛନ୍ତି ଭଗବାନ ସବୁଠି, ତାହେଲେ ଆମେ ମନ୍ଦିର କାହିଁକି ଯିବୁ? ବହୁତ ବଡ଼ ଜିନିଷ। ଦେଖନ୍ତୁ, ଯେମିତି ଏୟାର is ଏଭ୍ରିୱେର୍, ପବନ ସବୁଆଡ଼େ ଅଛି, କିନ୍ତୁ ପବନକୁ ଅନୁଭବ କରିବା ପାଇଁ ହେଲେ ଆପଣଙ୍କୁ ପଙ୍ଖାକୁ ସୁଇଚ୍ ଅନ୍ କରିବାକୁ ପଡ଼େ। ସେମିତି ଗଡ୍ is ଏଭ୍ରିୱେର୍, ଆପଣ ଘରେ ଠାକୁର ଅଛନ୍ତି, କିନ୍ତୁ ଭଗବାନଙ୍କ ସତ୍ତାକୁ ଅନୁଭବ କରିବାକୁ ହେଲେ ମନ୍ଦିର ଭିତରେ ହିଁ ସେଟା କେବଳ ଅନୁଭବ କରେ, କାହିଁକିନା ମନ୍ଦିରର ଯେଉଁ ମାହୋଲ ଚାରିଟା। ବଟ୍ ସେ କଥା ନାହିଁ, ଭାବ ନଥିଲେ ତୁମକୁ ବୁଝିବ କିଏ, ତୁମେ ଏମିତି ଭାବନାଟିଏ। ତେଣୁ ମା ଆମ ପାଖରେ ଅଛନ୍ତି। ଆପଣମାନେ ଭାବନ୍ତୁନି ଯେ ମନୋଜ ପଣ୍ଡା କେବଳ ଚଣ୍ଡୀ ମନ୍ଦିର ପୂଜକ, ତାଙ୍କ କଥା ମା ବୁଝିବେ ନା। କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି। ମା ସମସ୍ତଙ୍କର, ମାନେ ଜାତି ଧର୍ମ ଧନୀ ଦରିଦ୍ର ସର୍ବଶେଷରେ ମା ସମସ୍ତଙ୍କର। କୌଶଲ୍ୟାଙ୍କ ପାଇଁ ରାମଚନ୍ଦ୍ର ଯେତିକି ପ୍ରିୟ ଥିଲେ, ନିକଷା ପାଇଁ ମଧ୍ୟ ରାବଣ ସେତିକି ପ୍ରିୟ ଥିଲେ। ନିକଷା କେବେ କହିଛନ୍ତି ମୋ ପୁଅଟା ଗୋଟେ ପରସ୍ତ୍ରୀ ନେଇ ଆସିଲା, ଓମେନେଜର, ଏମିତି କିଛି କହିଛନ୍ତି ନା? ପ୍ରତ୍ୟେକ ମା ପାଇଁ ପୁଅ ହେଉଛି ପୂର୍ଣ୍ଣିମାର ଚାନ୍ଦ। ତେଣୁ ଖାଲି ମୋ ପାଇଁ ନୁହେଁ, ଆପଣ ସମସ୍ତଙ୍କ ପାଇଁ ମା ଅଛନ୍ତି। ଘରେ ଥାଇକି ମଧ୍ୟ ନିବେଦନ କରନ୍ତୁ, ମନ୍ଦିର ଆସନ୍ତୁ। ଆପଣଙ୍କ ମାଧ୍ୟମରେ ମୁଁ ଆଉ ଗୋଟେ ନିବେଦନ କରିବି ଭକ୍ତମାନଙ୍କୁ, ମନ୍ଦିର ଆସନ୍ତୁ, ପୂଜାର୍ଚ୍ଚନା କରନ୍ତୁ, କିନ୍ତୁ ମନରେ ଗୋଟେ ଜିନିଷ ରଖନ୍ତୁ ଯେ ମୁଁ ଯେତେ ଶୀଘ୍ର ମନ୍ଦିର ବାହାରକୁ ଚାଲିଯିବି।
ମନୋଜ ବାବୁ, ଏଇଠି ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କଠାରୁ ଜାଣିବା। 11 ତାରିଖ ଠାରୁ ପୁଣି ଥରେ ନାଇଟ୍ କର୍ଫ୍ୟୁ, ପୁଣି ଗୋଟେ ପ୍ରକାରର ରେଷ୍ଟ୍ରିକ୍ସନ୍, ଏସବୁ କିଛି ଲାଗୁ ହେଇଯାଉଛି। ତେଣୁ ଶ୍ରଦ୍ଧାଳୁଙ୍କର ଯେଉଁ ଭାବାବେଗ ରହିଛି ଏବଂ ବିଶେଷ କରି ଆମେ ଦେଖନ୍ତି ଷୋଳ ପୂଜା ସମୟରେ ଲୋକମାନେ ସନ୍ଧ୍ୟା ସମୟରେ ଟିକେ ଅଧିକ ଆସନ୍ତି, ତେଣୁ ସେମାନଙ୍କର ତ ପୁଣି ମନ ବୁଝିବ ନା?
ହଁ, ତାଙ୍କର ସନ୍ଧ୍ୟାବେଳେ ବେଶୀ ଲୋକ ଆସନ୍ତି ଏଇପାଇଁ ଯେ ମାଆଙ୍କର ଯେଉଁ ବେଶ ଗୁଡ଼ିକ ଆମର ହୁଏ, ମୁଁ ତ ନିଜେ କୁହେ ଯେ ବହୁତ ସୁନ୍ଦର ସେ ବେଶ। ଆଜି ଉଗ୍ରତାରା ବେଶ, ଏମିତି ସବୁଦିନ ଗୋଟେ ଗୋଟେ ଯେଉଁ ବେଶ ହୁଏ, ମୋ ମା ବହୁତ ସୁନ୍ଦର, ନୋ ଡାଉଟ୍। ଆଉ ମୋ ମା ଯେତେବେଳେ ଆଉ ଅନ୍ୟ ବେଶରେ ହେଇଯାଏ, ତାର ସୁନ୍ଦରତାର ପରିକଳ୍ପନା ନାହିଁ, ତା ସୁନ୍ଦରତାକୁ କେହି ବର୍ଣ୍ଣନା ବି କରିପାରିବେନି। ଯେମିତି ଯସ୍ୟ ପ୍ରଭାବ ମତୁଳಂ ଭଗବାନ ଅନନ୍ତୋ ବ୍ରହ୍ମା ହରଶ୍ଚ ନହି ବକ୍ତୁ ମଳಂ ବଳಂ ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚ ଶୁଭବୟଶ୍ଚ ମତିଂ କରତୁ। ଯେଉଁ ମାଆଙ୍କର ରୂପ ବର୍ଣ୍ଣନା କରିବା ପାଇଁ ସ୍ୱୟଂ ବ୍ରହ୍ମା ଅସମର୍ଥ, ଆମେ ଛାର ପୂଜକ ବା
ଶ୍ରଦ୍ଧାଳୁ ଘରେ ରହି କିନ୍ତୁ
ଘରେ ରହିକି ପୂଜା କରିବେ, ମା ନିଶ୍ଚୟ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣ ମାଆଙ୍କୁ ଏଇଠି ଅନୁଭବ କରନ୍ତୁ ନା, ଖାଲି ମାଆଙ୍କୁ ସମର୍ପିତ କହିଯାଆନ୍ତୁ ନିଜେ ମୁଁ ରହିତ। ଯେତେବେଳେ ଭଗବାନଙ୍କୁ ଉଦ୍ଧବ ପଚାରିଲେ ଯେ ମୁଁ ଆପଣଙ୍କୁ କେମିତି ପାଇବି, ଭଗବାନ କହିଥିଲେ ଉଦ୍ଧବ କେତେ ତୁ ପଚାରୁ, ମୁଁ ମଲେ ମତେ ତୁ ପାଇବୁ, ଅର୍ଥାତ୍ ମୁଁ କୁମାର। ଆପଣ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯାଆନ୍ତୁ ମାଆଙ୍କ ପାଖରେ, ମା ସମସ୍ତଙ୍କ। ଏଥରକ ବଡ଼ ଜିନିଷ ହେଲା ଆମେ ତ ଦର୍ଶନ କରିପାରୁଛେ ନା, ଖାଲି ୱାନ୍ ଟୁ ୱାନ୍ ତ କଥା ହେଇପାରୁଛେ ମାଆଙ୍କ ସହିତ ନା, ତାଠୁ ବଡ଼ ଜିନିଷ ଆଉ କ'ଣ ଅଛି?
ବହୁତ ଧନ୍ୟବାଦ। ଥିଲା ଆମ ସହିତ ମନୋଜ ପଣ୍ଡା। ପୁଣି ଥରେ ଟିକେ ମାଆଙ୍କର ସେଇ ଦୁର୍ଲଭ ବେଶ ଦର୍ଶନ, ଯେଉଁମାନେ ଆମର ଦର୍ଶକ ରହିଛନ୍ତି ସେ ଟିକେ ସେ ସୁଯୋଗ ପାଇପାରନ୍ତୁ, ଆମେ ଚେଷ୍ଟା କରୁଛୁ। ଏବଂ ଯେଉଁ ଷୋଳ ପୂଜା ସମୟରେ ମାଆଙ୍କର ଏଇ ଯେଉଁ ଦୁର୍ଲଭ ବେଶ, ପ୍ରତ୍ୟେକ ସନ୍ଧ୍ୟାରେ ମା ଭିନ୍ନ ଭିନ୍ନ ରୂପରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ସନ୍ଧ୍ୟାରେ ମାଆଙ୍କର ଉଗ୍ରତାରା ବେଶ, ମା ଆଜି ସେଇ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଏବଂ ଯାହା ମୁଖ୍ୟ ସେବକ କହୁଥିଲେ ମନୋଜ ପଣ୍ଡା, ଘରେ ରହି ମଧ୍ୟ ଶକ୍ତିଙ୍କର ଆରାଧନା କରିହେବ, କୃପାଲାଭ କରିହେବ। ସରକାର ଯେଉଁ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି ତାକୁ ସମସ୍ତେ ପାଳନ କରନ୍ତୁ, ଏ ପ୍ରକାରର ଗୋଟେ ଇଚ୍ଛା ଆମେ ସମସ୍ତଙ୍କ ଆଗରେ ରଖୁଛୁ।
ନିହାତି ଭାବରେ ଦେବୀ, ବହୁତ ସୁନ୍ଦର ଚିତ୍ର ଦେଖିବାକୁ ମିଳୁଛି, କାରଣ ମାଙ୍କର ଆଜି ହେଉଛି ଷୋଡ଼ଶ ପୂଜା ଏବଂ ଉଗ୍ରତାରା ଦେବୀ ବା ଉଗ୍ରତାରା ରୂପରେ ହିଁ ଆଜି ସନ୍ଧ୍ୟାରେ ଦର୍ଶନ ଦେବେ ମା। ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ରେତଲାମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।